ବନ୍ଦେ ବିଭୁ ଜଗନ୍ନାଥಂ ବିଶ୍ୱମୈତ୍ରୀ ବିଧାୟକಂ ବିଶ୍ୱସେବ୍ୟಂ ପରାତ୍ମନಂ କୈବଲ୍ୟାନନ୍ଦଦାୟକಂ କୈବଲ୍ୟାନନ୍ଦଦାୟକಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ ଏକ ମହାନ ଆଧ୍ୟାତ୍ମିକ ମହାମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅଧମ ବିଭୁଦତ୍ତ ଭିକାରୀ ଚନ୍ଦ୍ର ଅନନ୍ତ କୋଟି ପ୍ରଣାମ। ଭକ୍ତ, ଭକ୍ତି, ଭଗବାନ, ଏ ଗୋଟେ ଅପୂର୍ବ ସମନ୍ୱୟ ଆଜ୍ଞା। ଭକ୍ତ, ଭକ୍ତି ଆଉ ଭଗବାନ। ଭକ୍ତି ଯଦି ଗୋଟେ ମଣିଷ ହୃଦୟରେ ନାହିଁ, ସିଏ ଭକ୍ତ ହେଇପାରିବ ନାହିଁ। ଭକ୍ତି ଗୋଟେ ଜିନିଷ, ସିଏ କେଉଁଠି ବଜାରରେ ବିକ୍ରି ହେଉନି ବା କିଏ କାହାକୁ ନିର୍ଦ୍ଦେଶନା ଦେଇକି ଶିଖେଇ ପାରିବନି। ତାହା ସ୍ୱୟଂ ବିଭୁ ଦତ୍ତ, ବିଭୁ ପ୍ରଦତ୍ତ। ଆପଣମାନେ ଯେତେବେଳେ ସମର୍ପିତ ହେଇଯିବେ ପ୍ରଭୁଙ୍କ ପାଖରେ, ସିଏ କଥାଟି ଆସେ। ଏବଂ ସମସ୍ତେ ଯିଏ ମାନବ ଆତ୍ମା ଆସିଛନ୍ତି ପୃଥିବୀ ପକ୍ଷକୁ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଇଏ ମର୍ତ୍ତ୍ୟମଣ୍ଡଳ ଅର୍ଥ ମରିବା, ମର୍ତ୍ତ୍ୟମଣ୍ଡଳ, ମୃତ୍ୟୁମଣ୍ଡଳ, ମୃତ୍ୟୁମଣ୍ଡଳରୁ ମର୍ତ୍ତ୍ୟ ହେଇଛି। ତେଣୁ ମର୍ତ୍ତ୍ୟମଣ୍ଡଳକୁ ଯିଏ ଆସିଲା, କିନ୍ତୁ କାନ୍ତ କବିଙ୍କର ସେ ଯେଉଁ ଶବ୍ଦ, ମଣିଷ ମରିବ ଦିନେ ଜନ୍ମ ହେଲେ ଦେବତା ବି ମରେ, ସାର୍ଥକ ଜନ୍ମ ତାର ଯାହା ପାଇଁ ଗୋଡ଼ି ମାଟି ଝୁରେ। ତେଣୁ ଆମେ ମଣିଷ ପଣିଆ କରିବା। ତେଣୁ ଭକ୍ତ, ଭକ୍ତି, ଭଗବାନଙ୍କର ଏ ଯେଉଁ ଅପୂର୍ବ ପ୍ରସଙ୍ଗ, ଅପୂର୍ବ ତତ୍ତ୍ୱ, ଏ ତତ୍ତ୍ୱ କୀର୍ତ୍ତନକୁ ଶ୍ରବଣ କଲେ ମଧ୍ୟ ପାପ ହରଣ ହୁଏ। କହିବା ଶୁଣିବା ଲୋକ ଦୁହେଁ ଯାଆନ୍ତି ତରି, ଆନନ୍ଦରେ ଭାଇମାନେ ବୋଲ ହରି ହରି। କହିବା ଶୁଣିବା ଲୋକ ଦୁଇ ଜଣ ତରିବେ ନିଶ୍ଚିତ। ଭାଗବତ କହିଲେ ଶ୍ରୀ ଏକାଦଶ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇଏ କଳିଯୁଗରେ ନାମ ସଂକୀର୍ତ୍ତନ ଏବଂ ଶ୍ରବଣ କରିକି ଲୋକ ତରିବ। ଆଉ ଜପ ଯୋଗ ତପସ୍ୟାର ଯୁଗ ଇଏ ନୁହଁ, ସମୟ ବି ନୁହଁ। ଏବଂ ସ୍ୱୟଂ ବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ, ସ୍ୱୟଂ ବ୍ରହ୍ମଙ୍କୁ ଆମେ କୋଳେଇ କାଖେଇ ପାରୁଛେ। ପରମ ସୌଭାଗ୍ୟ କଳିଯୁଗର ଲୋକମାନଙ୍କର। ମୁଁ ଆଜି ଯେଉଁ ଗୋଟିଏ ପ୍ରସଙ୍ଗ ଆପଣଙ୍କୁ କହିବି, ଅନନ୍ୟ ଭକ୍ତ ମାନେ ବଣ ଜଙ୍ଗଲରେ ରହୁଥିବା ଶବରଟିଏ, ସେ କେମିତି ଭଗବାନଙ୍କୁ ନିଷ୍ଠାର ସହ ଭଲ ପାଇଛି। ନାମ ତାଙ୍କର ଆନନ୍ଦ ଶବର। ସେଇ ଆନନ୍ଦ ଶବରଙ୍କର ଏ ଅପୂର୍ବ ପ୍ରସଙ୍ଗକୁ ଆମେ ଆଜି ଶ୍ରବଣ କରିବା। ଶ୍ରୀହରି ଭକ୍ତମାନଙ୍କର ମହିମା ଅପାରୁ ଅପାର, ଶ୍ରୀହରି ଭକ୍ତମାନଙ୍କର ମହିମା ଅପାରୁ ଅପାର। ସେଇଥିପାଇଁ ଭଗବାନ ନିଜ ତୁଣ୍ଡରେ କହିଲେ, ଭକ୍ତକୁ ନ ମଣିବ ସାନ, ଭକ୍ତ ଦ୍ୱିତୀୟ ଭଗବାନ। କହିଲେ ମୋତେ ଯିଏ ଚିନ୍ତା କରୁଛି, ମୋତେ ଯିଏ ସମର୍ପିତ ଭାବରେ ଆପଣେଇ ନେଇଛି, ସିଏ ମୁଁ ହେଇଯାଏ, ମୁଁ ସିଏ ହେଇଯାଏ। ଦେଖନ୍ତୁ ଶାସ୍ତ୍ର ଏଠି କହିଲେ, ଶ୍ରୀହରି ଭକ୍ତମାନଙ୍କର ମହିମା ଅପାରୁ ଅପାର, ଯେ ନର ଶ୍ରଦ୍ଧା ଭାବେ ଶୁଣି ସେ ତରେ ଭବ ତରଙ୍ଗିଣୀ। ତେଣୁ ଆପଣମାନେ କିଛି ସମୟ ଦିଅନ୍ତୁ ଶୁଣିବା ପାଇଁ, ଆପଣମାନେ କିଛି ସମୟ ଦିଅନ୍ତୁ ସହଯୋଗ କରିବା ପାଇଁ, ଏବଂ ଆମମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ଭଗବାନଙ୍କ ତତ୍ତ୍ୱସାଗରରେ ଏମିତି ପ୍ରଭୁଙ୍କ କୃପାକୁ ପ୍ରାପ୍ତି ହେଉଥାଉ, ପ୍ରଭୁଙ୍କ ପାଖରେ ଅଳି କରୁଥାଉ, ପ୍ରଭୁ କିଛି ଆମକୁ ଦିଅନ୍ତୁ, ଆମେ ଯାହା ଜନଜଗତରେ ବାଣ୍ଟିବୁ। ତେଣୁ କେଡ଼େ ସୁନ୍ଦର କଥା ଯେ ନର ଶ୍ରଦ୍ଧା ଭାବେ ଶୁଣି ସେ ତରେ ଭବ ତରଙ୍ଗିନୀ। ଏ ଭକ୍ତମାନଙ୍କ ଚରିତ୍ରକୁ ଯଦି ଆମେ ଶୁଣିବା, ଆମେ ମଧ୍ୟ ଭବସାଗରରୁ ତରିଯିବା। କେତେବେଳେ କେଉଁ ମୁହୂର୍ତ୍ତରେ ଭଗବାନ କେଉଁ ରୂପରେ ଆମକୁ ସାହାଯ୍ୟ କରିବେ, କେଉଁତେବେଳେ ଦୁଃଖରେ ଆମ ପାଖରେ ଠିଆ ହୋଇ ପଡ଼ିବେ, ତାହା ଆମେ ଜ୍ଞାତ ହୋଇପାରିବା ନାହିଁ। କିନ୍ତୁ ପ୍ରଭୁ ସେ କଥାକୁ ଉଦ୍ଧାର କରିଦେଇଥିବେ। ତେଣୁ ମହାପ୍ରଭୁଙ୍କ ମହିମା କୀର୍ତ୍ତନ ଶ୍ରବଣ ବ୍ୟତୀତ ନରଜନ୍ମର ମୁକ୍ତି କିମ୍ବା ସାର୍ଥକତା କଦାପି ହୋଇପାରିବ ନାହିଁ। ଦେଖ ସେ ଜାତିରେ ଶବର, ତଳମାଳରେ ତାର ଘର। ଦେଖ ସେ ଜାତିରେ ଶବର, ତଳମାଳରେ ତାର ଘର। ଜଙ୍ଗଲୀ ପାହାଡ଼ି ମଣିଷଟିଏ, କେତେ ହୃଦୟ ଦେଖନ୍ତୁ। ନାମ ଆନନ୍ଦେ କୌତୁକି, ନାମ ଆନନ୍ଦେ କୌତୁକି, ନିରତେ ପତଙ୍ଗ ପାତକି। ପକ୍ଷୀ ମାରିକିରି ପ୍ରାଣ ପୋଷେ, ପାତକି ସେ ନିଜକୁ ଭାବୁଛି, କିନ୍ତୁ ନାମରେ ଆନନ୍ଦ। ନାଁଟି ଆନନ୍ଦ ଶବର, କିନ୍ତୁ ଯେଉଁଠି ନାମ ଟିକେ ହେଉଥିବ କାନରେ ପଡ଼ିଯିବ, ସେ ଯେଉଁ ଅପୂର୍ବ ଆନନ୍ଦ ସେ ପାଆନ୍ତି। ପୁଣି ମନେ ମନେ ଚିନ୍ତା କରନ୍ତି, ପ୍ରଭୁ ମୁଁ ସାରା ଜୀବନ ପକ୍ଷୀ ମାରିକି ସିନା ଏମିତି ପାପ ଗୁଡ଼ିଏ ରୋଜଗାର କରିଛି, ମୁଁ ଗୋଟେ ପାତକି।
ପାତକୀ ତ ନୁହଁ, ପରମ ପାତକୀ, ପାପୀମାନଙ୍କ ଭିତରେ ପାପୀ। ତେଣୁ ନାମ ଆନନ୍ଦେ କୌତୁକି ନିରତେ ପତଙ୍ଗ ପାତକୀ, ପୁତ୍ର ଦୁହିତା ତାର ନାହିଁ, ଏକା ସେ ପତି ପତ୍ନୀ ଦୁଇ, କେବଳ ପକ୍ଷୀ ବେଣ୍ଟ କରେ ସେ ଅଠା କାଣ୍ଡିଆ ନଳରେ। ବେଣ୍ଟ ଗୋଟେ ପ୍ରାଚୀନ ଶବ୍ଦ। ଆମ ମହାପ୍ରଭୁ ବେଣ୍ଟ ଉତ୍ସବ କରନ୍ତି। ବେଣ୍ଟ ଜଗନ୍ନାଥ ବଲ୍ଲଭରେ ଜଗନ୍ନାଥ ଆସନ୍ତି, ତାଙ୍କର ଶିକାର ହୁଏ, ତାକୁ ବେଣ୍ଟ ଉତ୍ସବ କୁହାଯାଏ। ଆମ ବ୍ରହ୍ମଗିରି ଅଲାରନାଥ ମଧ୍ୟ ଆସନ୍ତି, ସେ ଗାଁଟା ନାଁ ବି ବେଣ୍ଟପୁର, ଯେଉଁଠି ଭକ୍ତ ପ୍ରବର ଏବଂ ଚୈତନ୍ୟଙ୍କ ଗୁରୁ ବୋଲି ମଧ୍ୟ କେହି କେହି ଥାଆନ୍ତି। ସେତେବେଳେ ପ୍ରଶାସକ ରାୟ ରାମାନନ୍ଦଙ୍କ ଜନ୍ମ ଏବଂ ଭକ୍ତିମତୀ ମାଧବୀ ଦାସୀଙ୍କ ଜନ୍ମ ସେଠି ବେଣ୍ଟ, ସେ ଗାଁ ନାଁ ବି ବେଣ୍ଟପୁର ଏବଂ ଗୋଟେ ବେଣ୍ଟ ପୋଖରୀ ଅଛି। ଅଲାରନାଥ ସେଠିକି ଆସନ୍ତି ମଧ୍ୟ ଶିକାର କରିବା ପାଇଁ। ସିଏ ପ୍ରାଚୀନ ପରମ୍ପରା ଯାଇଛି, କିନ୍ତୁ କିଛି ପଇଡ଼ ଥୁଆ ହେଉଛନ୍ତି ପ୍ରଭୁଙ୍କ ପ୍ରତିନିଧି ସ୍ୱରୂପ। ତାଙ୍କ ସେବକମାନେ ଧନୁ ଶର ଧରୁଛନ୍ତି, ପଇଡ଼କୁ ମଧ୍ୟ ବିନ୍ଧୁଛନ୍ତି। ତେଣୁ ବେଣ୍ଟ ଗୋଟେ ପ୍ରାଚୀନ ଶବ୍ଦ, ଶିକାରକୁ ବେଣ୍ଟ କୁହାଯାଏ। ତେଣୁ ନଳ ଅଠାକାଣ୍ଡିଆ ଆମର ଥିଲା ସେତେବେଳେ, ନଳକୁ ନଳ ଖଞ୍ଜିକିରି ଆମର ଶବରମାନେ ସବୁ ପକ୍ଷୀ ଶିକାର କରନ୍ତି। ଆମର ଦଣ୍ଡ ନାଚରେ ଆପଣମାନେ ଦେଖିଥିବେ, ସିଏ ତ ଗୋଟେ ପ୍ରାଚୀନ ଲୋକକଳା। 21 ହଳ ପଟେ ଏବଂ ନିଜେ ସ୍ୱୟଂ ଶିବ ପାର୍ବତୀ ମହାକାଳୀ ମହାକାଳ 21 ଦାନି ମର୍ତ୍ତ୍ୟରେ ବିଚରଣ କରନ୍ତି ବୋଲି ସେ ବିଶ୍ୱାସ ଅଛି। ଏବଂ ସେ ଯେଉଁ ଅପୂର୍ବ ଲୀଳା ହୁଏ, ଅଲୌକିକ କଥା ହୁଏ, ତାହା ମଧ୍ୟ ବିଜ୍ଞାନ ଯୁଗରେ ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛି ଯେ ନିଆଁରେ ଲୋକ ବି ପଡ଼ୁନାହିଁ, କଣ୍ଟାରେ ଲୋକ ବି ଛିଡ଼ୁନାହିଁ। ଇଏ ବି ଆଶ୍ଚର୍ଯ୍ୟ କଥା, ଭଗବାନଙ୍କର କି କରୁଣା। ତେଣୁ ସେ ଯେଉଁ ଆମର ଗୋଟେ ଶବର ଅଛି, କାଣ୍ଡିଆ ଶବର, ମାନେ ଧରିକି ପକ୍ଷୀ ଶିକାର କରିବାକୁ ଯାଇଥିଲା ଏକାମ୍ର କାନନକୁ। ହଉ, ଆମେ ସିଆଡ଼ିକି ଯିବାନି। ଯେ ଆନନ୍ଦ ଶବର ଯେ ତଳମାଳରେ ତାଙ୍କର ଘର ଏବଂ ସିଏ ପତି ପତ୍ନୀ ଦୁଇ ଜଣ ଯାକ ଏଇ ଆନନ୍ଦରେ ବାସ କରନ୍ତି। କିନ୍ତୁ ପ୍ରଭୁ ନାମରେ ଆନନ୍ଦ ଯେତିକି ପାଆନ୍ତି, ପକ୍ଷୀ ଶିକାରରେ ସେତିକି ଦୁଃଖ କରନ୍ତି ଏବଂ କୌଳିକ ବୃତ୍ତି ନିଜ ଘରର ପରମ୍ପରାର ପ୍ରଥାର ଚଳିବାର ତ ଉପାୟ ଆଉ ତ କିଛି ନାହିଁ। ତେଣୁ ସେଇ ବେଣ୍ଟ କରିକିରି ସେ କେବଳ ପକ୍ଷୀ ବେଣ୍ଟ କରେ ସେ ଅଠା କାଣ୍ଡିଆ ନଳରେ, ଏମିତି ସେ ପ୍ରଭୁଙ୍କ ସମର୍ପିତ ହେଇ ମଧ୍ୟ ସ୍ୱୀକାର କରନ୍ତି, ଘରର କୌଳିକ ବୃତ୍ତିକି ସେ କରନ୍ତି। କିନ୍ତୁ ନିଜକୁ ମହାପାତକୀରେ ସେ ହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ପ୍ରଭୁ ଚିନ୍ତନରେ ଦିବାରାତି ଅତିବାହିତ କରନ୍ତି। ଦିନକର କଥା, ବାରେ ମୁଁ କ୍ଷେତ୍ରବର ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ସ୍ତ୍ରୀ ଆଗରେ ଆନନ୍ଦ କହୁଛନ୍ତି, ମୁଁ କ'ଣ କରିବି, ମୋତେ ଖାଲି ଜଗନ୍ନାଥ ଜଗନ୍ନାଥ ମୋ ମନରେ ସବୁବେଳେ ସ୍ମରଣ ଆସୁଛି। ଆଉ ଗୋଟେ କଥା ଆଜ୍ଞା, ଜଗନ୍ନାଥ ଯାହାକୁ ନ ଚାହିଁବି ସେ କେବେ ବି ଯାଇପାରିବନି କ୍ଷେତ୍ରକୁ। ଜଗନ୍ନାଥ ଯାହାକୁ ନ ଚାହିଁବି ସେ ତାଙ୍କ ଦର୍ଶନରେ କେବେ ବି ଯାଇପାରିବେନି। ଆପଣ ସବୁ ପ୍ରସ୍ତୁତ କରିଥିବେ, ରଥଯାତ୍ରାକୁ ଯିବି, ରଥ ଦଉଡ଼ି ଧରିବି, ରଥ ଟାଣିବି, କିନ୍ତୁ ଯଦି ତାଙ୍କର କୃପା ନ ହେବ, ଆପଣ କୌଣସି ଗୋଟେ କାମ ପଡ଼ିବ, ଆପଣ ଯାଇପାରିବେନି। କିନ୍ତୁ ଏତେ ବଡ଼ କାମ ଥିବ, ତାଙ୍କ କୃପା ହେବ, ଆପଣ ସବୁ ଛାଡ଼ି ଦେଇକି ପଳେଇବେ। ତେଣୁ ସବୁବେଳେ ଆନନ୍ଦଙ୍କ ମନରେ ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି ଏବଂ ପ୍ରଭୁଙ୍କୁ ଦର୍ଶନ କରିବି। ବାରେ ମୁଁ କ୍ଷେତ୍ର ବରେ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ଏମନ୍ତ ବିଚାରିଣ ଚିତେ ଗମିଲେ କ୍ଷେତ୍ରର ନିମନ୍ତେ, ଏମନ୍ତେ ବିଚାରିଣ ଚିତେ ଗମିଲେ କ୍ଷେତ୍ରର ନିମନ୍ତେ। ଘର ଛାଡ଼ିକି ବାହାରିଲେ, କହିଲେ ନାଇଁ ଯିବି ତ ପ୍ରଭୁ ଦର୍ଶନ କରିବି। ଆଉ ସହଧର୍ମିଣୀକି କହିଲେ, ତୁମେ ଥାଅ ଘରେ, ଯାହା ଅଛି ସବୁ ଫଳ ପୁଷ୍ପ ଚଳିବ, କିନ୍ତୁ ମୋ ପ୍ରଭୁଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଆଉ ରହିପାରିବିନି। ସେ ଗଲେ ତ। ଯେତେବେଳେ ଯିବା ପାଇଁ ସେ ବାହାରିଛନ୍ତି, ଉତ୍ତରପ୍ରଦେଶର ଜଣେ ଭକ୍ତକୁ ଆସୁଥିବାର ସେ ଦେଖିଲେ। ସେ ଗ୍ରାମ ଗ୍ରାମ ବୁଲିକି ଯାଉଛନ୍ତି, କେଉଁଠି ମାଗୁଛନ୍ତି ଶବର, କେଉଁଠି ଟିକେ ଭିକ୍ଷା କରୁଛନ୍ତି ବା କେଉଁଠି ଫଳମୂଳ ମାଗୁଛନ୍ତି, କାହା ଦ୍ୱାରା ଟିକେ ଜଳଖିଆ ଅନ୍ନ ପ୍ରସାଦ ମାଗୁଛନ୍ତି, ଏମିତି କରିକିରି ଯାଉଛନ୍ତି। ସେ ଉତ୍ତରପ୍ରଦେଶର ଜଣେ ଭକ୍ତ ଆସୁଥିବାର ଦେଖିଲେ। ତେଣୁ ତାଙ୍କ ଦୁଆର ମୁହଁରେ ଯାଇକିରି ଯାଉଛନ୍ତି, ଗ୍ରାମ ଗ୍ରାମ ବୁଲି ଯାଉଛନ୍ତି। ସେ ଉତ୍ତରପ୍ରଦେଶର ଜଣେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସୁଥାନ୍ତି, ଇଏ ବୁଲି ବୁଲି ସେପଟକୁ ଯାଉଥାନ୍ତି। ଦୁଇ ଜଣ ଯାକ ଯେତେବେଳେ ଏକତ୍ରିତ ହେଇଛନ୍ତି, ରାତିରେ ପଥ ଅତିକ୍ରମ କରୁଛନ୍ତି, ପୁଣି ଯାଉଛନ୍ତି, ପୁଣି ଯାଉଛନ୍ତି, ଏମିତି ଦୁଇ ଜଣ ହେଇଗଲେ। ଯାଇ ଯାଇକିରି ସିଂହଦ୍ୱାରରେ ପହଞ୍ଚିଲେ। ତୁଣ୍ଡରେ ରାମ ନାମ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ ଶବର ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଦୁଇ ଜଣ ଯାକ ବସିଛନ୍ତି ଏବଂ ସିଂହଦ୍ୱାରରେ କିସ ହୁଅଇ ଗୁରୁ କଲେ ଏହା ମୁଁ ଜାଣି ନାହିଁ ଭଲେ।
ସେଇ ଯେଉଁ ଆଗନ୍ତୁକ ଆସିଥିଲେ, କହିଲେ, "ଆରେ ପୁଅ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଇଲେ ଗୋଟେ କର୍ଣ୍ଣମନ୍ତ୍ର ସବୁ ନିଅନ୍ତି। ଏବଂ ଆମ ଗାଁ ଗହଳିରେ ଗୋଟେ କଥା ଅଛି, ଯିଏ ଗୁରୁ କର୍ଣ୍ଣ ହେଇନି, କର୍ଣ୍ଣମନ୍ତ୍ର ନେଇନି, ସେ ପାଣି ଛୁଇଁଲେ ଅପବିତ୍ର, ବା କୌଣସି ହୋମ ଯଜ୍ଞ ହେଲେ ଘରୁ ପାଣି ମଧ୍ୟ ଆଣିପାରିବନି, ଚନ୍ଦନ ଟିକେ ଘୋରି ପାରିବନି, ଏମିତି ଥିଲା ଆଜ୍ଞା। ଶିଶୁ ସମ୍ପ୍ରଦାୟ, ଆମେ ଯେଉଁ ପଞ୍ଚସଖା ଶିଶୁ ଅନନ୍ତ ସମ୍ପ୍ରଦାୟ, ଗୋଟେ କର୍ଣ୍ଣମନ୍ତ୍ର ସମ୍ପ୍ରଦାୟ ଥିଲେ, ଗୁରୁ ଗୋସାଇଁ ତାଙ୍କୁ କୁହାଯାଏ। ସେସବୁ ପ୍ରଥା ଧୀରେ ଧୀରେ ଆଜ୍ଞା ଲୋପ ହୋଇଯାଉଛି। କିନ୍ତୁ ନା, ସେ ଗୋଟେ ପିଲା ଜାଣୁ କି ନ ଜାଣୁ, ତା ଶରୀର ସଂସ୍କାର ହୁଏ, ଗୋଟେ ଗୁରୁ ମନ୍ତ୍ର ଦିଅନ୍ତି। ଏବଂ କ'ଣ ବହିରେ କ'ଣ ବହି ମନ୍ତ୍ର ଲେଖା ନାହାନ୍ତି, କିନ୍ତୁ ଗୁରୁ ତୁଣ୍ଡରୁ ଯେଉଁ ମନ୍ତ୍ର ନ ପ୍ରାପ୍ତି ହେଇଛନ୍ତି, ସେ ମନ୍ତ୍ର ସିଦ୍ଧ ନୁହେଁ। କିନ୍ତୁ ସେ ସମ୍ପ୍ରଦାୟ କାଳକ୍ରମେ କ୍ରମେ କ୍ରମେ କୁଆଡ଼େ ଲୁଚିଗଲେଣି। ଚକୁଳିଆ ପଣ୍ଡା କାଳକ୍ରମେ କ୍ରମେ ଲୁଚିଗଲେଣି। ସେ ଚକୁଳିଆ ପଣ୍ଡା ଭିକ ମୁଠେ ନେଉଥିଲେ, କେତେ ତତ୍ତ୍ୱ, କେତେ ଶିକ୍ଷା ଆମକୁ ଦେଇକି ଯାଉଥିଲେ। ଗୋଟେ ପାରିବାରିକ ସାମାଜିକ ଚଳଣିର କ୍ଷିପ୍ରତା ଭିତରେ ସେ ଗୋଟେ ହମ୍ପସ ଥିଲେ ସେତେବେଳେ, ପାରମ୍ପରିକ ହମ୍ପସ, ଆମେ ଆଧୁନିକ ଯୁଗରେ ତାକୁ ମାନିବା। ସେ ବ୍ରେକ୍ ଦେଉଥିଲେ, ସେ ଶିଖେଇ ଦେଇକି ଯାଉଥିଲେ। ଖାଲିରେ ଭିକେ ମୁଠେ ଯେ ନେଉନଥିଲେ, କେତେ କଥା ଆମକୁ ଦେଇକି ଯାଉଥିଲେ। ଇଏ ପରମ୍ପରା କାଳକ୍ରମେ କ୍ରମେ ଲୁଚି ଯାଉଛି। ତେଣୁ ଯଦି ସେ ଉତ୍ତରପ୍ରଦେଶର, ସିଏ ତ କୃଷ୍ଣ ସମର୍ପିତ ଭକ୍ତମାନେ ସବୁ, ସିଏ କହିଲେ, "ଆରେ ପୁଅ, ଆମେ ତ ଏକାଠି ରହିଲେ, ଏକାଠି ରହୁଛୁ, ରାତି ପାଉଛୁ, ସବୁ କରୁଛୁ, ତୁ ଗୁରୁ ମନ୍ତ୍ର ନେଇଛୁ ନା?" "ଆଜ୍ଞା, ମୁଁ ଗୁରୁ କ'ଣ ଜାଣିନି, ଗୁରୁ ମନ୍ତ୍ର କ'ଣ ଜାଣିନି, ମୁଁ ଶବର ଲୋକ। କିସ ହୁଅଇ ଗୁରୁ କଲେ ଏହା ମୁଁ ଜାଣି ନାହିଁ ଭଲେ, ଏବେ ଗୋସେଇଁ ତା କରିବ, ଶୁଣିବି ଗୁରୁ ଶିଷ୍ୟ ଭାବ।" କହିଲେ, ଆପଣ ଦୟାକରି ମୋତେ ଟିକେ କହନ୍ତୁ ଯେ ଗୁରୁ କଲେ ଲାଭ କ'ଣ ହେବ, ଗୁରୁ ନ କଲେ କ୍ଷତି କ'ଣ ହେବ? ଏଇ କଥୋପକଥନ ଭିତରେ ରାତ୍ରି ବଢ଼ି ବଢ଼ି ଯାଇଛନ୍ତି। ଆମେ ଆଜିର ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା, ପ୍ରକୃତରେ ଆନନ୍ଦ ଶବର ଆଗନ୍ତୁକଠୁ ଗୁରୁମନ୍ତ୍ର ନେଲେ କି ନାହିଁ, ତା ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।